କରୋନା ମହାମାରୀ ବେଳେ ତୈଳ ଦର ବୃଦ୍ଧିକୁ ନେଇ ସୋନିଆ ଗାନ୍ଧୀ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। କରୋନା ସଂକ୍ରମଣ ଆରମ୍ଭ ପରେ ମାର୍ଚ୍ଚରୁ ଆଜି ସୁଦ୍ଧା 10 ଥର ତୈଳ ଦର ବୃଦ୍ଧି କରାଯାଇଥିବାକୁ ନେଇ ସେ ମର୍ମାହତ ବୋଲି କହିଛନ୍ତି। ଯେତେବେଳେ ଦେଶବାସୀ କରୋନା ମହାମାରୀକୁ ନେଇ ସାମାଜିକ ଓ ଆର୍ଥିକ କଷଣର ଶିକାର ହେଉଛନ୍ତି, ସେତେବେଳେ ବାରମ୍ବାର ତୈଳ ବୃଦ୍ଧି ଘଟିବା ଅତ୍ୟନ୍ତ ସମ୍ବେଦନହୀନ ବୋଲି ସୋନିଆ କହିଛନ୍ତି। ସୋନିଆ ଆହୁରି ମଧ୍ୟ ଲେଖିଛନ୍ତି ଯେ କରୋନା ମହାମାରୀ ବେଳେ ତୈଳ ଦର ବୃଦ୍ଧି କରି ସରକାର ଅତିରିକ୍ତ 2,60,000 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବାକୁ ଯୋଜନା କରୁଛନ୍ତି। ତେବେ ଏଭଳି ଦରବୃଦ୍ଧି ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ଏଭଳି ସ୍ଥିତି ଦରବୃଦ୍ଧି କେବଳ ଅନ୍ୟାୟ ନୁହେଁ, ଅନୁପଯୁକ୍ତ ବୋଲି ସେ କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର 9% ହ୍ରାସ ପାଇଥିବା ବେଳେ ସରକାର ଏହାର ଲାଭ ଲୋକଙ୍କୁ ଦେବା ପରିବର୍ତ୍ତେ ତାଙ୍କ ଉପରେ ଅଧିକ ବୋଝ ଲଦୁଥିବା ସୋନିଆ କହିଛନ୍ତି। ଗତ 6 ବର୍ଷ ଭିତରେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ 258% ଓ ଡିଜେଲ ଉପରେ 820% ଉତ୍ପାଦନ ଶୁଳ୍କ ବଢ଼ାଇ 18 ଲକ୍ଷ କୋଟି ଟଙ୍କା ରୋଜଗାର କରିଛନ୍ତି ବୋଲି ସୋନିଆ ଏହି ଚିଠିରେ ଦର୍ଶାଇଛନ୍ତି। ଏଣୁ ଏଭଳି ସମୟରେ ତୈଳ ଦର ହ୍ରାସ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।